ଫନି ଟାଇମ୍ରେ ହଉ କି କୋଭିଡ଼ ଟାଇମ୍ରେ ହଉ, ପିଣ୍ଟୁ ଭାଇ ନିଜେ ନିଜେ ପିଲାଙ୍କୁ ଡାକିକି ନିଜେ ଖାଇବାକୁ ଦିଏ। କ'ଣ ଆଜ୍ଞା କହୁଛନ୍ତି ପିଣ୍ଟୁ ନନ୍ଦ ଏସା କରିଦେଇଛି, ପିଣ୍ଟୁ ନନ୍ଦ ଏସା କରିଦେଇଛି ବୋଲି?
ଆଉ ଗୋଟେ ହେଉଛି ଆଉ ଗୋଟେ ଯେ ରାନୀ ପ୍ରିୟଦର୍ଶିନୀ ଗୋଟେ ସବୁ ଯୋଉ ଭିକ ମାଗୁଥିଲେ।
ଦେଖନ୍ତୁ ଆଜ୍ଞା, ମୁଁ କହିଦେଉଛି ଗୋଟେ କଥା। ପିଣ୍ଟୁ ଭାଇକି ମୁଁ ଯେତିକି ଜାଣିଛି, ପିଣ୍ଟୁ ଭାଇ ଥିଲା ବହୁତ ଦିଲଦାରିଆ ଆଉ ପିଣ୍ଟୁ ଭାଇର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ, ମୁଁ ଯେତିକି ଜାଣିଛି ଆଜ୍ଞା।
ଯେ ଲୋକଙ୍କୁ ଦେଖି ଯେ ଭିକ ମାଗିବା, ଥାଳି ମାଗିବା, ଏରା
କେବେ ବି ଦରକାର ନଥିଲା ଆଜ୍ଞା। କେବେ ବି ପିଣ୍ଟୁ ଭାଇ, ଆମେ ଏତେ କ୍ଲୋଜ୍ ଥିଲୁ, ଆମକୁ ସେ ଦିନ ଗୋଟେ ପଇସା କଥା କେବେ କହିନି। ଉଲ୍ଟି ସିଏ ଆହୁରି ପଇସା, ସିଏ ଆହୁରି ପଚାରି ଆସି, ବାପୁନି ପଇସା ଦରକାର? କୋଭିଡ଼ ଟାଇମ୍ରେ ସିଏ ମୋତେ ପର୍ସନାଲି ପଚାରିଥିଲା, ବାପୁନି ତୋର ପଇସା ଦରକାର କି? କାହିଁକିନା ଆଜି ଏଠି ଯେଉଁଭଳିଆ ଛଟେଇ ଫଟେଇ ଚାଲିଛି, କିଛି ଯଦି ପ୍ରୋବ୍ଲେମ୍ ହେଉଛି କହ, ମୁଁ ତୋତେ ପଇସା ଦେଉଛି, ମୁଁ ଫଣ୍ଡିଂ କରିଦେବି, ଠିକ୍ ଅଛି, ତୋର ସୁବିଧା।
ତାଇଁ ଭିକ୍ଷା ମାଗୁଲେ କ'ଣ ନିଜ ପାଇଁ ମାଗୁଥିଲେ ନା ମାନେ?
ଦେଖନ୍ତୁ, ସେଇଟା ତ କହିବା ବହୁତ ଡିଫିକଲ୍ଟ, କ'ଣ ପାଇଁ ମାଗୁଥିଲେ, କ'ଣ ପାଇଁ ଇଏ କରୁଥିଲେ। କିନ୍ତୁ ମୁଁ ଯେତିକି ଜାଣିଛି ଯେ ପିଣ୍ଟୁ ଭାଇର କେବେ ବି ପଇସା ଦରକାର ନଥିଲା କି ଦରକାର ବି ହେବନି ବି ଆଗକୁ। ଦେଖନ୍ତୁ, he is much more ମାନେ financially he is much more capable to take ମାନେ ତା ନିଜର କେୟାର ନେବା ପାଇଁ, ତା ଫ୍ୟାମିଲିର ବି କେୟାର ନେବା ପାଇଁ। ଆଉ ଏଇ ଯେଉଁ ମାନେ କ'ଣ ଶସ୍ତା ପବ୍ଲିସିଟି ପାଇଁ ଏଇ ଯେଉଁ ଜିନିଷ ଗୁଡ଼ା କରୁଛନ୍ତି ଯେ ଏସା ହେଇଗଲା, ତେସା ହେଇଗଲା, ପିଣ୍ଟୁ ଭାଇ ଇଏ କରୁଥିଲା, ପିଣ୍ଟୁ ଭାଇ ସେ କରୁଥିଲା, ପିଣ୍ଟୁ ଭାଇ ସେ କରୁଥିଲା, ଏଗୁଡ଼ା ସବୁ କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ିକି ଅନ୍ କ୍ୟାମେରାରେ ରିକ୍ୱେଷ୍ଟ କରୁଛି, ଦୟାକରି ଏ ଜିନିଷ କରନ୍ତୁନି। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଗୋଟେ ଭଲ କଳାକାର ଆମ ପାଖରେ ନାହିଁ। ଦେଖନ୍ତୁ, ଏ ଗୌରା ରୋଲ୍ ଆଉ କେହି କରିପାରିବେନି ଆଜ୍ଞା। ଫନି ଟାଇମ୍ରେ ହଉ କି କୋଭିଡ଼ ଟାଇମ୍ରେ ହଉ, ପିଣ୍ଟୁ ଭାଇ ନିଜେ ନିଜେ ପିଲାଙ୍କୁ ଡାକିକି ନିଜେ ଖାଇବାକୁ ଦିଏ। କ'ଣ ଆଜ୍ଞା କହୁଛନ୍ତି ପିଣ୍ଟୁ ନନ୍ଦ ଏସା କରିଦେଇଛି, ପିଣ୍ଟୁ ନନ୍ଦ ଏସା କରିଦେଇଛି ବୋଲି?
ଆଉ ଗୋଟେ ହେଉଛି ଆଉ ଗୋଟେ ଯେ ରାନୀ ପ୍ରିୟଦର୍ଶିନୀ ଗୋଟେ ସବୁ ଯୋଉ ଭିକ ମାଗୁଥିଲେ।
ଦେଖନ୍ତୁ ଆଜ୍ଞା, ମୁଁ କହିଦେଉଛି ଗୋଟେ କଥା। ପିଣ୍ଟୁ ଭାଇକି ମୁଁ ଯେତିକି ଜାଣିଛି, ପିଣ୍ଟୁ ଭାଇ ଥିଲା ବହୁତ ଦିଲଦାରିଆ ଆଉ ପିଣ୍ଟୁ ଭାଇର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ, ମୁଁ ଯେତିକି ଜାଣିଛି ଆଜ୍ଞା।
ଯେ ଲୋକଙ୍କୁ ଦେଖି ଯେ ଭିକ ମାଗିବା, ଥାଳି ମାଗିବା, ଏରା
କେବେ ବି ଦରକାର ନଥିଲା ଆଜ୍ଞା। କେବେ ବି ପିଣ୍ଟୁ ଭାଇ, ଆମେ ଏତେ କ୍ଲୋଜ୍ ଥିଲୁ, ଆମକୁ ସେ ଦିନ ଗୋଟେ ପଇସା କଥା କେବେ କହିନି। ଉଲ୍ଟି ସିଏ ଆହୁରି ପଇସା, ସିଏ ଆହୁରି ପଚାରି ଆସି, ବାପୁନି ପଇସା ଦରକାର? କୋଭିଡ଼ ଟାଇମ୍ରେ ସିଏ ମୋତେ ପର୍ସନାଲି ପଚାରିଥିଲା, ବାପୁନି ତୋର ପଇସା ଦରକାର କି? କାହିଁକିନା ଆଜି ଏଠି ଯେଉଁଭଳିଆ ଛଟେଇ ଫଟେଇ ଚାଲିଛି, କିଛି ଯଦି ପ୍ରୋବ୍ଲେମ୍ ହେଉଛି କହ, ମୁଁ ତୋତେ ପଇସା ଦେଉଛି, ମୁଁ ଫଣ୍ଡିଂ କରିଦେବି, ଠିକ୍ ଅଛି, ତୋର ସୁବିଧା।
ତାଇଁ ଭିକ୍ଷା ମାଗୁଲେ କ'ଣ ନିଜ ପାଇଁ ମାଗୁଥିଲେ ନା ମାନେ?
ଦେଖନ୍ତୁ, ସେଇଟା ତ କହିବା ବହୁତ ଡିଫିକଲ୍ଟ, କ'ଣ ପାଇଁ ମାଗୁଥିଲେ, କ'ଣ ପାଇଁ ଇଏ କରୁଥିଲେ। କିନ୍ତୁ ମୁଁ ଯେତିକି ଜାଣିଛି ଯେ ପିଣ୍ଟୁ ଭାଇର କେବେ ବି ପଇସା ଦରକାର ନଥିଲା କି ଦରକାର ବି ହେବନି ବି ଆଗକୁ। ଦେଖନ୍ତୁ, he is much more ମାନେ financially he is much more capable to take ମାନେ ତା ନିଜର କେୟାର ନେବା ପାଇଁ, ତା ଫ୍ୟାମିଲିର ବି କେୟାର ନେବା ପାଇଁ। ଆଉ ଏଇ ଯେଉଁ ମାନେ କ'ଣ ଶସ୍ତା ପବ୍ଲିସିଟି ପାଇଁ ଏଇ ଯେଉଁ ଜିନିଷ ଗୁଡ଼ା କରୁଛନ୍ତି ଯେ ଏସା ହେଇଗଲା, ତେସା ହେଇଗଲା, ପିଣ୍ଟୁ ଭାଇ ଇଏ କରୁଥିଲା, ପିଣ୍ଟୁ ଭାଇ ସେ କରୁଥିଲା, ପିଣ୍ଟୁ ଭାଇ ସେ କରୁଥିଲା, ଏଗୁଡ଼ା ସବୁ କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ିକି ଅନ୍ କ୍ୟାମେରାରେ ରିକ୍ୱେଷ୍ଟ କରୁଛି, ଦୟାକରି ଏ ଜିନିଷ କରନ୍ତୁନି। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଗୋଟେ ଭଲ କଳାକାର ଆମ ପାଖରେ ନାହିଁ। ଦେଖନ୍ତୁ, ଏ ଗୌରା ରୋଲ୍ ଆଉ କେହି କରିପାରିବେନି ଆଜ୍ଞା।